ଭକ୍ତଙ୍କ ଗୁଗଲି ଓଡ଼ିଶା ରାଜନୀତିରେ ହଲଚଲ। ଗତକାଲି ପିସି ସଭାପତି ଭକ୍ତ ଦାସ ଏକ ରୋଚକ ବୟାନ ରଖିଲେ, ଆଉ ଯାହାକୁ ନେଇ ରାଜନୀତିରେ ଝଡ଼, ରାଜନୀତିରେ କମ୍ପନ ଯେ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ବିଧାନସଭାରେ ଅନାସ୍ଥା ଆଣିବା ପାଇଁ ବିଜୁ ଜନତା ଦଳକୁ ଅଫର ଦେଇଛି କଂଗ୍ରେସ। ଆଉ ଏ କଂଗ୍ରେସର ଅଫରକୁ ବିଜୁ ଜନତା ଦଳ କେମିତି ଗ୍ରହଣ କରିବ ଏବଂ ଯାହାକୁ ନେଇ ରାଜନୀତିକ ବୟାନବାଜି ତେଜିଛି। କଂଗ୍ରେସ ଯେଉଁ ଜାଲ ପକେଇଛି, ଏ ଜାଲରେ ବିଜୁ ଜନତା ଦଳ ପଡ଼ିବ କି? ମହିଳା ସୁରକ୍ଷାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଛି, କାରଣ ଓଡ଼ିଶାରେ ବର୍ତ୍ତମାନ ନାରୀ ସୁରକ୍ଷା ଗୋଟିଏ ସେଣ୍ଟର ଷ୍ଟେଜକୁ ଆସିସାରିଛି, ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଛି। କାରଣ ବିଜୁ ଜନତା ଦଳ ଆଉ କଂଗ୍ରେସ ଏହାକୁ ବଡ଼ ମୁଦ୍ଦା, ବଡ଼ ପ୍ରସଙ୍ଗ କରିଛନ୍ତି। ରାଜରାସ୍ତାରେ ରାଜ୍ୟ ସରକାରଙ୍କୁ ମଧ୍ୟ ହଲ୍ଲାପଟା କରୁଛନ୍ତି ନୀତି। କିନ୍ତୁ ଏସବୁ ଭିତରେ ଗତକାଲି ଭକ୍ତ ଦାସ ଯେଉଁ ରିଆକ୍ସନ୍ ରଖିଲେ, ବିଜୁ ଜନତା ଦଳକୁ ଆହ୍ୱାନ ଦେଲେ ଯେ ଅନାସ୍ଥା ଆଣନ୍ତୁ, ଯଦି ସେମାନେ ଆଣୁନାହାନ୍ତି ତାହେଲେ ଆମେ ଆଣିବୁ, ଆମକୁ ଖୋଲା ସମର୍ଥନ ଦେଉ ବିଜୁ ଜନତା ଦଳ। ଆଉ ତାପରେ ପରେ ବିଜୁ ଜନତା ଦଳ ରିଆକ୍ସନ୍ ଦେଲା ଯେ ବିଧାନସଭାର ନୋଟିଫିକେସନ୍ ହେଇନି, ମହିଳା ସୁରକ୍ଷା ନେଇ ବିଜୁ ଜନତା ଦଳ ଲଢ଼ୁଛି ଏବଂ ଏ ସଂକ୍ରାନ୍ତରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏସବୁ ଭିତରେ ସୁରେଶ ପୂଜାରୀଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭକ୍ତ ଯେଉଁ ଚ୍ୟାଲେଞ୍ଜ ବା ଆହ୍ୱାନ ଦେଲେ, ସୁରେଶ ପୂଜାରୀ ମଧ୍ୟ ପାଲଟା ଆକ୍ରମଣ କଲେ ଯେ ଏ କଥା କହିଲେ ଯେଉଁ ବିରୋଧୀ ଯେଉଁ ଅନାସ୍ଥାର କଥା କହୁଛନ୍ତି, ନିଜେ କ୍ଷତାକ୍ତ ହେବେ, ନିଜେ ରକ୍ତାକ୍ତ ହେବେ ଏବଂ 40 ବର୍ଷର ହିସାବ ବନାମ ଗୋଟିଏ ବର୍ଷର ହିସାବ ଦିଆଯିବ, ଏ କଥା ମଧ୍ୟ ଦମ୍ଭୋକ୍ତି ଦେଖେଇଲେ ସୁରେଶ ପୂଜାରୀ। ଦର୍ଶକ ବନ୍ଧୁ, ପୁରା ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, ବିତର୍କ ମଧ୍ୟ କରିବା। ଯଦି ଅନାସ୍ଥା ଆସେ ତାହେଲେ ବିଧାନସଭାରେ କେଉଁଭଳି ସ୍ଥିତି ଆସିବ? କାରଣ ଆଗାମୀ ଦିନରେ ମୌସୁମୀ ଅଧିବେଶନ, ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିବ କି? କାରଣ ସଂଖ୍ୟା ଗଣିତ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ଟିକେ ରଖିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ପାଖରେ 78 ବିଧାୟକ, ବିଜୁ ଜନତା ଦଳ ପାଖରେ 51 ବିଧାୟକ, କଂଗ୍ରେସ ପାଖରେ 14, ସ୍ୱାଧୀନ ପାଖରେ 3, ସିପିଆଇଏମ୍ ପାଖରେ ଗୋଟିଏ। ଏବଂ ଅନାସ୍ଥା ପାରିତ ହେବ କି ବିଧାନସଭାରେ? କାରଣ ବିରୋଧୀଙ୍କ ପାଖରେ 66 ରହିଛି ଏବଂ ଶାସକ ଦଳ ପାଖରେ 78 ପ୍ଲସ୍ 3 ରହିଛି। ତେଣୁ ଅନାସ୍ଥା ପାରିତ ହେବାର ଗୋଟିଏ ସମ୍ଭାବନା ରହିଛି କି? ଏବଂ ଏହାକୁ ନେଇ ମଧ୍ୟ ରାଜନୈତିକ ବିଶ୍ଳେଷଣ ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଆମେ ଆଲୋଚନାକୁ ଆଗକୁ ବଢ଼େଇବା, କାରଣ ଓଡ଼ିଶା ରାଜନୀତିରେ ହଲଚଲ। ଆମ ସହିତ ମଧ୍ୟ ତମାମ ଅତିଥି ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଲଲାଟେନ୍ଦୁ ମହାପାତ୍ର, ଜାତୀୟ କଂଗ୍ରେସର ନେତା, ଆମ ସହିତ ସାମିଲ ହେଉଛନ୍ତି। ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ସାମିଲ ହେଉଛନ୍ତି। ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ନେତା, ଆମ ସହିତ ସାମିଲ ହେଉଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଲଲାଟେନ୍ଦୁ ବାବୁ, ଆପଣଙ୍କ ଠାରୁ ଏ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ଫାଶ ଭକ୍ତ ଦାସ ପକାଇବା ପାଇଁ ଉଦ୍ୟମ କରୁଛନ୍ତି, ଅନାସ୍ଥାର କଥା କହୁଛନ୍ତି, ମହିଳା ସୁରକ୍ଷାର କଥା କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ ଅଫରକୁ ଗ୍ରହଣ କରୁନି। ଆଉ ସୁରେଶ ପୂଜାରୀ ଆଜି ପାଲଟା ଆକ୍ରମଣ କରୁଛନ୍ତି, ଆପଣମାନେ କ୍ଷତାକ୍ତ ହେବେ, ଆପଣମାନେ ରକ୍ତାକ୍ତ ହେବେ, ଏଥିରେ ଶାସକ ଦଳ କିଛି ହେବନି।
ନାରୀ ସୁରକ୍ଷା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ରାଜ୍ୟରେ। ନାରୀ ସୁରକ୍ଷା, ନାରୀ ନିର୍ଯାତନା, ମହିଳା ଅତ୍ୟାଚାର ଯେଉଁ ବଢ଼ି ବଢ଼ି ଚାଲିଛି, ତା ବିରୁଦ୍ଧରେ କଂଗ୍ରେସ ଦଳ ପ୍ରଥମରୁ ତାର ସଂଗ୍ରାମ ଜାରି ରଖିଛି। ଯେବେଠାରୁ ଭକ୍ତଚରଣ ଦାସ ଦାୟିତ୍ୱ ନେଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସଂକଳ୍ପ ଯାତ୍ରା କଲେ, ସେଇ ଦିନଠାରୁ ନାରୀ ସୁରକ୍ଷା କଥା, ନାରୀ ସୁରକ୍ଷା, ମହିଳା ନିର୍ଯାତନା, ନାରୀମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧିକୁ ନେଇକି ପ୍ରସଙ୍ଗ ଉଠେଇଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଦେଖାଯାଉଛି, ଯେଉଁଭଳି ଭାବରେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଦେଲେ, ବଳଙ୍ଗାରେ ଗୋଟିଏ ଛାତ୍ରୀକି ପୋଡ଼ି ଦିଆଯାଇଛି, ଏପର୍ଯ୍ୟନ୍ତ ତାର ଅପରାଧୀମାନେ ଧରାପଡ଼ିନାହାନ୍ତି, 4 ଦିନ ପରେ ମଧ୍ୟ ଅପରାଧୀ ଧରାପଡ଼ିନାହାନ୍ତି। ଆଜି ଏଫ୍ଏମ୍ କଲେଜର ଛାତ୍ରୀ 11 ଦିନ ହେଇଗଲା, ତାଙ୍କର ଆଜି ଆମେ ଶ୍ରାଦ୍ଧ ପାଳନ କରିଛୁ, ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କରିଛୁ ଏବଂ 1 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ ରାଜ୍ୟବାସୀଙ୍କ ଆହ୍ୱାନ ଦିଆଯାଇଥିଲା, ସମସ୍ତେ ସେଥିରେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ତାର ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତେଣୁ ଆଜି ସେଇଥିପାଇଁ ବିଜେଡ଼ି ଦଳ ମଧ୍ୟ ତାର ସଂଗ୍ରାମ କରୁଛି ନାରୀ ନ୍ୟାୟ ପାଇଁ, ନାରୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ନାରୀଙ୍କୁ ସୁରକ୍ଷା ଦେବା ପାଇଁ।
କିନ୍ତୁ ଲଲାଟେନ୍ଦୁ ବାବୁ, ଆପଣଙ୍କ କଥାରେ ପିସି ସଭାପତିଙ୍କ ଏଇ ଆହ୍ୱାନରେ କ'ଣ ବିଜୁ ଜନତା ଦଳ ଯିବ? ଏଇ କଥା ଆପଣ ଆଶା ରଖୁଛନ୍ତି, ବିଶ୍ୱାସ ରଖୁଛନ୍ତି ଯେ ବିଜୁ ଜନତା ଦଳ ଆପଣଙ୍କୁ ଖୋଲା ସମର୍ଥନ ଦେବ ବିଧାନସଭାରେ?
ଦେଖନ୍ତୁ, ଆମେ ଗୋଟିଏ ପ୍ରସଙ୍ଗ ଭିତ୍ତିକ ଆଜି ଆନ୍ଦୋଳନ ଚାଲିଛି, ଯେଉଁ ପ୍ରସଙ୍ଗକୁ ଆମେ ଉଠେଇଛୁ, ବିଜେଡ଼ି ଦଳ ମଧ୍ୟ ତାକୁ ସମର୍ଥନ କରିଛି, ଆନ୍ଦୋଳନ କରିଛି ଏବଂ ରାଜରାସ୍ତାରେ ଲଢ଼େଇ କରିଛି। ସେଥିପାଇଁ ଆମେ କହୁଛୁ ଯେ ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଯଦି ଆଣିବୁ, ସରକାର ବିରୁଦ୍ଧରେ, ତେଣୁ ବିଜେଡି ତାକୁ ସମର୍ଥନ କରୁ। ବିଜେଡି ମଧ୍ୟ ସେଇ ସଂଗ୍ରାମରେ ଅଛି, ସେଇ ପ୍ରସଙ୍ଗ ଭିତରେ ଅଛି।
ଓକେ, ଫେରୁଛି ଲଲାଟେନ୍ଦୁ ବାବୁ, ଫେରୁଛି।
ଏବଂ ସେଇ ଆନ୍ତରିକତା ଯଦି ବିଜେଡି ଦଳର ସେଇ ଆନ୍ତରିକତା ଅଛି,
ଲେଲିନ ଶ୍ରୀଯୁକ୍ତ ଲେଲିନ, ଓକେ ସାର୍, ଓକେ ଓକେ, କାହାର ଆନ୍ତରିକତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ତାହେଲେ ଆମେ
ତ ଲେଲିନ, ଓକେ, ଫେରୁଛି।
ଯୋଉ ସରକାର ଆଜି ନିରବଦ୍ରଷ୍ଟା ସାଜିଛି, କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ତାକୁ ସଚେତନ କରିବା ପାଇଁ ଏବଂ ତାକୁ ଜାଗ୍ରତ କରିବା ପାଇଁ ଆଜି ଯୋଉ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ସେଇଥିପାଇଁ ଦେଇଛନ୍ତି।
ଓକେ, ଫେରୁଛି ଲଲାଟେନ୍ଦୁ ବାବୁ, ଫେରୁଛି। ଓକେ, ଲେଲିନ ମହାନ୍ତି, ଯୋଉ କଥା ଭକ୍ତ ଦାସ ଗୋଟେ ପ୍ରସ୍ତାବ ଆପଣଙ୍କୁ ଦେଇଛନ୍ତି, ବିଜୁ ଜନତା ଦଳ ସମର୍ଥନ ଦଉ, ଆମେ ଆଣିବୁ, ଯଦି ସେମାନେ ଆଣିବା କଥା ଆଣନ୍ତୁ, ଏଇ ଯୋଉ ଫନ୍ଦି ବା ଏଇ ଜାଲ ପକେଇଛନ୍ତି ଭକ୍ତ ଦାସ, ସେଥିରେ କ'ଣ ବିଜୁ ଜନତା ଦଳ ପଡ଼ିବ?
ଦେଖନ୍ତୁ, ଓଡ଼ିଶା ରାଜ୍ୟର ବୃହତ୍ତମ ଦଳ ହିସାବରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ କ୍ରମାଗତ ଭାବେ ରାଜ୍ୟ ପାଇଁ ଯାହା ଆବଶ୍ୟକ ଆମେ ସେ ଜିନିଷରେ ନିଜକୁ ଫୋକସ୍ କରି ଆମେ ନିଜକୁ କନଷ୍ଟାଣ୍ଟଲି ଆମେ ଏନଗେଜ୍ ରଖିଥାଉ। ଆପଣ ନିଜେ ଜାଣିଛନ୍ତି ଯେ ଗତ ଗୋଟେ ବର୍ଷ ଭିତରେ କ'ଣ ଘଟଣା ଘଟିଛି। ଯେଉଁ ଇସ୍ୟୁ ଉପରେ ଆମେ ଚର୍ଚ୍ଚା କରୁଛେ, ଯାହା କାଲି ବରିଷ୍ଠ ଉପସଭାପତି ବଡ଼ ଭାଇ ଶ୍ରୀ ଦେବୀ ମିଶ୍ର ଯେଉଁ ଷ୍ଟେଟମେଣ୍ଟ କାଲି ଦେଇଥିଲେ ଦଳ ତରଫରୁ, ଏପର୍ଯ୍ୟନ୍ତ ଆସେମ୍ବଲି ହବ ବୋଲି ବସିବ ବୋଲି ନୋଟିଫିକେସନ ଆସିନାହିଁ। ନୋଟିଫିକେସନ ଆସିଲା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ନିଷ୍ପତ୍ତି କିଏ ନିଏ, କେମିତି ନିଏ, ଆପଣ ସେଇଟା ଜାଣିଛନ୍ତି। ବେସିକାଲି ଆମ ଦଳରେ ଦଳର ସର୍ବୋଚ୍ଚ ନେତା ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ହାଉସ୍ ବସିବ, ହାଉସ୍ ରିଲେଟେଡ୍ ଇସ୍ୟୁରେ ଯେଉଁ ଷ୍ଟାଣ୍ଡ ନେବା ଦରକାର ସେ ତାକୁ ନେବେ।
ଓକେ, ନାରୀ ସୁରକ୍ଷାକୁ ନେଇକି ଆମେ ଲେଲିନ ବାବୁ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଆପଣ ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ଗୋଟେ ବଡ଼ ପ୍ରସଙ୍ଗ କରିଛନ୍ତି।
କିନ୍ତୁ ମୁଁ ଖାଲି ଗୋଟେ ମିନିଟ୍, କିନ୍ତୁ ମତେ ଶୁଣନ୍ତୁ, ଖାଲି ପ୍ରତିବାଦ ନୁହେଁ, ଶୁଣନ୍ତୁ, ଶୁଣନ୍ତୁ, ଏଇଟା ନାଇଁ, ବଡ଼ ପ୍ରସଙ୍ଗ ବି ନୁହେଁ।
ଓକେ, ବଡ଼ ପ୍ରସଙ୍ଗ। ହଁ,
ଏଇଟା ପ୍ରତିବାଦ କି ପ୍ରସଙ୍ଗ ହିସାବରେ ଖାଲି ନୁହେଁ। ଗତ ଗୋଟେ ବର୍ଷ ହେଲାଣି ବର୍ତ୍ତମାନ ଓଡ଼ିଶାରେ ଏନାର୍କି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି କମ୍ପ୍ଲିଟଲି ବିଧ୍ୱସ୍ତ। ଆପଣ କଙ୍କଡ଼ାହାଡ଼ କଥା କୁହନ୍ତୁ, ଆପଣ ଗୁଣ୍ଡେଇବିଲି କଥା କୁହନ୍ତୁ, ଆପଣ ଗୋପାଳପୁର ଧର୍ଷଣ କଥା କୁହନ୍ତୁ, ଆପଣ କୋରାପୁଟର ଆଦିବାସୀ ଯୁବତୀର ଗଣଧର୍ଷଣ କଥା କୁହନ୍ତୁ, ଆପଣ ବରଗଡ଼ର ଦଳିତ ମହିଳା କଥା କୁହନ୍ତୁ, ଆପଣ ନନ୍ଦିନୀପାଲିର ମହିଳାଙ୍କ ଗଣଧର୍ଷଣ କଥା କୁହନ୍ତୁ, ଏଫଏମ୍ କଲେଜର ଯୋଉ ଝିଅ ତାର ଆତ୍ମଦାହ କଥା କୁହନ୍ତୁ, ଆପଣ ନିମାପଡ଼ାର ଯୋଉ ଅଞ୍ଚଳର ଘଟଣା ଯୋଉ ହେଲା ମାଇନରିଟି କମ୍ୟୁନିଟି ତା କଥା ହୁଅନ୍ତୁ।
ଲେଲିନ ବାବୁ, ଟିକେ ସ୍ପଷ୍ଟ ଭାବରେ ଟିକେ ଜାଣିବା ପାଇଁ ଚାହିଁବି ଲେଲିନ ବାବୁ, ଟିକେ ଯଦି କଂଗ୍ରେସ ଆପଣଙ୍କୁ ବିଧାନସଭାରେ ମୌସୁମୀ ଅଧିବେଶନରେ ଅନାସ୍ଥା ଆସେ, ଯଦି କଂଗ୍ରେସ ଆପଣଙ୍କ ସମର୍ଥନ ମାଗେ, ବିଜୁ ଜନତା ଦଳ ସମର୍ଥନ ଦେବ କି ମହିଳା ଇସ୍ୟୁରେ?
ମୋର ଖାଲି ଗୋଟେ କଥା ଶୁଣନ୍ତୁ, ଶୁଣନ୍ତୁ, କେମିତି ଏଇଟା ମୁଁ ତ କହିବି ଏଇଟା ଏଇ ଯୋଉ ଟୋଟାଲ ଜିନିଷ ଶୁଣନ୍ତୁ, ସମର୍ଥନ କଥା ବହୁତ ପରେ ଆସୁଛି। ବର୍ତ୍ତମାନ ମୁଁ ତ କହିବି ଏଇ ଯୋଉ ଏଣ୍ଟାୟାର ଚର୍ଚ୍ଚା ଚାଲିଛି, ଏଇଟା ଟେଲିଭିଜନ ଷ୍ଟୁଡିଓରେ ବହୁତ ଭଲ ଲାଗିବ। This is a storm inside a tea cup, ଚା କପ୍ ଭିତରେ ଝଡ଼, ଏଇଟା ଗୋଟେ କ୍ରିଏଟେଡ ଝଡ଼। ଆପଣ ଭାବନ୍ତୁ ଯାହା ନିଷ୍ପତ୍ତି ନବ ଗୋଟେ ଜାଗାରୁ। ଗତକାଲି ମାନନୀୟ ପିସିସି ସଭାପତି ଗୋଟେ ଉକ୍ତି ରଖିଛନ୍ତି, ସେ ଉକ୍ତି ଉପରେ ଯୋଉ ନିର୍ଦ୍ଦିଷ୍ଟ ଉତ୍ତର ରଖିବା କଥା, ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ ଆମେ ଆମର ମତ ଦେଇଦେଇଛୁ ସ୍ପଷ୍ଟ କରି।
ଓକେ, ଫେରୁଛି।
ହାଉସ ବସିବାର ନୋଟିଫିକେସନ ବାହାରି ନାହିଁ।
ଓକେ, ଆପଣ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛନ୍ତି।
ୱେଟ୍ ଆଣ୍ଡ ୱାଚ୍ ଖାଲି ନୁହେଁ, ହାଉସ ଜିନିଷ ଯେତେବେଳେ ଆସୁଛି ନୋଟିଫିକେସନ ନ ହେଇକିରି ଆମେ ଏତେ ଜଲ୍ଦି ଏତେ ବ୍ୟଗ୍ର ହବା ସିଚୁଏସନ।
ଯଦି ସେଭଳି ଗୋଟେ ପରିସ୍ଥିତି ଉପୁଜେ, ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ ନା ସେଇ ସମଦୂରତାର ଥିଓରି ବିଜୁ ଜନତା ଦଳ କହିବ?
ଶୁଣନ୍ତୁ, ସଦାବେଳେ ଶୁଣନ୍ତୁ, ଗୋଟେ ମିନିଟ, ଗୋଟେ ମିନିଟ।
ଓକେ,
ଗତ ଯେତେବେଳେ ଚାଲିଥିଲା ଆସେମ୍ବଲି ସେସନ, ସେତେବେଳେ କିଛି ଇସ୍ୟୁ, ଯୋଉ ଇସ୍ୟୁକୁ ନେଇକିରି ଆପଣ, ମୁଁ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ ପଚାରୁଛି।
ଓକେ, ଲେଲିନ ବାବୁ ଫେରୁଛି, ଲେଲିନ ବାବୁ ଫେରୁଛି।
ନାଇଁ, ମତେ ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ, ଗୋଟେ ମିନିଟ, ଖାଲି ଗୋଟେ ମିନିଟ।
ଓକେ, ଫେରୁଛି, ଗୋଟେ ରିଆକ୍ସନ ଗେଷ୍ଟ ଅଛନ୍ତି। ହଁ,
ଯୋଉ 24 ବର୍ଷ ଭିତରେ ଅନେକ ସମୟରେ ଯେତେବେଳେ କିଛି ଇସ୍ୟୁକୁ ନେଇକିରି ବିଜେପି ଆଉ କଂଗ୍ରେସ ମିଶିକିରି କାର୍ଯ୍ୟ କରୁଥିଲେ, ସେତେବେଳେ କଣ ଆପଣ କହୁଥିଲେ ଯେ ସେମାନେ ମିଶିଯିବେ କି? ଗୋଟେ ଇସ୍ୟୁଜ ଆର୍ ଡିଫରେଣ୍ଟ, ଇସ୍ୟୁର ଫୋକସ ଡିଫରେଣ୍ଟ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯୋଉ କଥା ଆଜି ସୁରେଶ ପୂଜାରୀ କହିଲେ, 40 ବନାମ ହେଉଛି ଗୋଟିଏ ବର୍ଷ, ତେଣୁ ଏଥିରେ କ୍ଷତାକ୍ତ ବିରୋଧୀ ହେବେ, ଶାସକ ଦଳର କିଛି ହେବନି। ବିତର୍କ ପାଇଁ ମଧ୍ୟ ଆଜି ସୁରେଶ ପୂଜାରୀ ଆହ୍ୱାନ ଦେଇଛନ୍ତି। ଯଦି ସେମିତି ଗୋଟେ ପରିସ୍ଥିତି ବିଧାନସଭାରେ ହୁଏ, ଶାସକ ଦଳ ପୁରା ପ୍ରସ୍ତୁତ?
ଦେଖନ୍ତୁ, ମୁଁ ତ ମାନେ ଏ କଂଗ୍ରେସ ଦଳର ଜବାବ ତ ଏଇଠି ବିଜେଡିର ମୁଖପାତ୍ର ଦେଇ ସାରିଲେଣି। କଥା ହଉଛି ଯେ ସିଏ ତାଙ୍କର କିଏ ଅନାସ୍ଥା ଆଣିବ, କ'ଣ ଆଣିବ, ସିଏ ପ୍ରଥମେ ଆଗେ ସିଏ ତ ନିଷ୍ପତ୍ତି ନିଅନ୍ତୁ।
ସିଏ ତାଙ୍କର ଯଦି କଥା ହେଇଥିବେ, ଭକ୍ତ ଦାସ ନବୀନ ବାବୁଙ୍କ ସହିତ କଥା ହେଇଛନ୍ତି କି ନବୀନ ବାବୁ ଭକ୍ତ ଦାସଙ୍କ ସହିତ କଥା ହେଇଛନ୍ତି, ଏ କଥା ସିଏ ଜାଣିଥିବେ। ଆମେ ତ ପ୍ରଥମରୁ କହି ଆସୁଛୁ, ବିଜୁ ଜନତା ଦଳ ଆଉ କଂଗ୍ରେସ ଗୋଟାଏ ମୁଦ୍ରାର ଦିଟା ପାର୍ଶ୍ୱ ଭଳିଆ କାମ କରୁଛନ୍ତି, ମିଳିମିଶି ସାଙ୍ଗସାଥି ହେଇକରି କାମ କରୁଛନ୍ତି।
ଭକ୍ତ ଦାସ ବିଜେପି ସାଙ୍ଗରେ ବି କଥା ହେଇଥିବ, ହେଇଥିବାର ଚାନ୍ସେସ୍ ଅଛି ଯେ।
ଏ କାହା ସହିତ କଥା ହଉନାହାନ୍ତି।
ଦିଟାଙ୍କ ଦଳ ଓଡ଼ିଶାକୁ ଲୁଟିଗଲେ,
କି ବିଚିତ୍ର
ଏଇଟା
ନୂଆ ସରକାର
କଥା,
ଗୋଟେ ହଉଛି ପ୍ରସଙ୍ଗ
ଆସିଛି, ଆମେ ତ ୟାର ସ୍ପଷ୍ଟ ଜବାବ ଦଉଛୁ।
କି ବିଚିତ୍ର କଥା ଦେଖନ୍ତୁ।
ଆମେ
ଓକେ,
ଭିତ୍ତିକ
ଶୁଣନ୍ତୁ, ମତେ କହିବାକୁ
ଲଲାଟେନ୍ଦୁ ଭାଇ,
କାର୍ଯ୍ୟ।
ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ଫେରୁଛି, କହିସାରନ୍ତୁ।
ମୋର ନିର୍ଦ୍ଦିଷ୍ଟ ଭାବରେ କହିବାର କଥା ହଉଛି ଯେ ଭକ୍ତ ଚରଣ ଦାସ ପିସିସି ସଭାପତି ଭୁଲି ଯାଆନ୍ତୁ ନାହିଁ ଯେ ଛାତ୍ର କଂଗ୍ରେସର ସଭାପତି ଯାହାକୁ ନିଜେ ସିଏ ବାଛିଥିଲେ ଯୁବକକୁ, ସିଏ ଜଣେ ଛାତ୍ରୀକୁ, ଜଣେ ଯୁବତୀଙ୍କୁ ବଳାତ୍କାର କରିକିରି ଆଜି ଜେଲରେ ଅଛନ୍ତି। ତାଙ୍କ ଜବାବ ଦିଅନ୍ତୁ ଯେ ଆଜି ଯେତେବେଳେ ଜଣେ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନ ଭୁବନେଶ୍ୱରରେ ଜଣେ ଛାତ୍ରୀକୁ, ଜଣେ ଯୁବତୀକୁ ବଳାତ୍କାର କରିକିରି ଜେଲରେ ଅଛନ୍ତି, ଏବଂ ସେ ବାଛିଥିବା ନେତା ଜଣକ ହଉଛନ୍ତି ନିଜେ ଭକ୍ତ ଚରଣ ଦାସ।
ଛାତ୍ର କଂଗ୍ରେସର ନେତା ଉଦିତ, ଶୁଣନ୍ତୁ ଆଜ୍ଞା, ଉଦିତ ପ୍ରଧାନ ଅଭିଯୋଗରେ ଆପଣଙ୍କର ଅଭିଯୋଗରେ ସେ ଗିରଫ ହେଇଛନ୍ତି, ଅପରାଧୀ ନୁହନ୍ତି, ଏବଂ ସେଥିପାଇଁ ତାଙ୍କୁ ପଦରୁ ମଧ୍ୟ କଂଗ୍ରେସ ଦଳ ହଟେଇ ଦେଲା।
ସିଏ ଏ କଥାକୁ ଏ ଯୋଉ ଗୁଗୁଲି ଫୋପାଡ଼ିବା, ଏ କଥା ଇଏ ଗୋଟେ ନିଜକୁ ବଞ୍ଚେଇବା ପାଇଁ, ଦିଲ୍ଲୀ ଦରବାରରେ ବଞ୍ଚେଇବା ପାଇଁ, ହାଇକମାଣ୍ଡ ତାଙ୍କ ହାଇକମାଣ୍ଡଙ୍କ ପାଖରେ ବଞ୍ଚେଇବା ପାଇଁ ଏଇଭଳିଆ ଗୁଗୁଲି ପକଉନାହାନ୍ତି ତ?
ଓକେ, କିନ୍ତୁ
ଏ ଅଭିଯୋଗ
ଏ କଥାକୁ
ତେଜେଶ୍ୱର ପରିଡ଼ା
ପରେ କଂଗ୍ରେସ ଦଳ
ଉଠାଉନାହାନ୍ତି ତ?
ଯଦି, ଓକେ,
ହଟେଇ ଦେଲା।
ଯୋଉ ବିଜୁ ଜନତା ଦଳ କଥା
ଲଲାଟେନ୍ଦୁ ବାବୁ, ଲଲାଟେନ୍ଦୁ ବାବୁ, ଟିକେ
ଆପଣ ହଟେଇ ପାରିବେ?
କହୁଛନ୍ତି ଆମକୁ ସିଏ
ଓକେ, ଫେରୁଛି।
ଆପଣ ହଟେଇ ପାରିବେ?
ସମର୍ଥନ କରିବେ, ଆମେ ଅନାସ୍ଥା ଆଣିବୁ,
ଏଫଏମ୍ କଲେଜରେ
ଆପଣଙ୍କ ଟାଇମ୍ ହେଲେ ଆପଣ କହିବେ।
ଶୁଣନ୍ତୁ ଆଜ୍ଞା, ବିଧାନସଭା
ଓକେ,
ଯୋଉ କାଣ୍ଡ ଘଟେଇଲେ ଆପଣଙ୍କର ସାଂସଦ,
ଆସିନି। ଦେଖନ୍ତୁ ଆଜ୍ଞା, ତାଙ୍କର ପାର୍ଲାମେଣ୍ଟାରୀ
ଲଲାଟେନ୍ଦୁ ବାବୁ, ଟିକେ
ଯୋଉ
ଡେମୋକ୍ରାସିରେ
ରହିଯାଆନ୍ତୁ।
ବିଧାୟକ,
ଓକେ,
ଅନାସ୍ଥା ଜଣେ ଆଣିପାରିବେ,
ଆପଣ ହଟେଇ ପାରିବେ?
ଆପଣ ପାଖକୁ ଫେରିବି, ଆପଣ ପାଖକୁ ଫେରିବି,
କିଏ ଅନାସ୍ଥା ଆଣିବ କଣ ଆଣିବ ସେଟା ପାର୍ଲାମେଣ୍ଟାରୀ ଡେମୋକ୍ରାସି ଭିତରେ,
ଆପଣଙ୍କ ଦଳରୁ ନିଲମ୍ବିତ କରିପାରିବେ?
ଆପଣ ପାଖକୁ ଫେରିବି।
ଲେଜିସ୍ଲେଟିଭ ଆସେମ୍ବଲି ଭିତରେ ସେଟା ହବ।
ଲଲାଟେନ୍ଦୁ ବାବୁ, ଓକେ, ଫେରିବି, ଆପଣ ଟାଇମ୍ ହେଲେ ଆପଣ
କିନ୍ତୁ କଥା ହଉଛି ଆଜ୍ଞା, ଟାଇମିଂ ହଉଛି
ଉଦିତ
କହିବେ।
ଏଇଆ।
ପ୍ରଧାନକୁ ହଟେଇ ଦିଆଯାଇଛି ଦଳରୁ।
ଜ୍ୟୋତି ବାବୁ ଗୋଟେ ମିନିଟ ସମୟ ଦିଅନ୍ତୁ, ଜ୍ୟୋତି ବାବୁ
ଲଲାଟେନ୍ଦୁ ବାବୁ, ଟିକେ ରହି, ହଁ,
ଆପଣ ଉଦିତ ପ୍ରଧାନଙ୍କର ନାଁ ନେଇ ନାରୀ ନିର୍ଯାତନା ଭିତରୁ ଖସି ଯିବାକୁ ଚାହାନ୍ତୁନି।
ଗୋଟେ ମିନିଟ ସମୟ ଦିଅନ୍ତୁ। ଟାଇମିଂ ହଉଛି ଏଇଆ, ଭକ୍ତଚରଣ ଦାସ ନିଜ ଛାତ୍ର କଂଗ୍ରେସ ସଭାପତି ଯିଏ ବର୍ତ୍ତମାନ ଜେଲରେ
ଲଲାଟେନ୍ଦୁ ବାବୁ, ଟିକେ ରହିଯାଆନ୍ତୁ, ମୁଁ ଫେରୁଛି।
ଯୋଉଭଳି ଭାବରେ
ଆପଣଙ୍କ ଟାଇମ୍ ଆସିଲେ ଆପଣ କହିବେ।
ଅଛନ୍ତି, ଜଣେ ଯୁବତୀଙ୍କୁ ବଳାତ୍କାର କରିବା
ସିରିଏଲି ନାରୀ
ଓକେ,
ଅଭିଯୋଗରେ
ନିର୍ଯାତନା ଚାଲିଛି, ଗୋଟାଏ ପରେ
ଆପଣ ଟାଇମ୍ ଆସିଲେ ଆପଣ କହିବେ,
ଯେଉଁଥିରେ ନିଜେ
ଗୋଟାଏ ନାରୀ
ଟିକେ କୋଅପରେଟ୍
ଭକ୍ତଚରଣ ଦାସ
ନିର୍ଯାତନା ଚାଲିଛି।
କରନ୍ତୁ, ସହଯୋଗ କରନ୍ତୁ,
ବାଛିଥିଲେ ସେ ଉଦିତ ପ୍ରଧାନଙ୍କୁ, ତାଙ୍କୁ
କାଗଜ ସରିଯିବ, କାଗଜ
ଟିକେ ସହଯୋଗ କରନ୍ତୁ।
ସୁରକ୍ଷା ଦେବା ପାଇଁ ଏ ପ୍ରସଙ୍ଗ
ସରିଯିବ ଲେଖିଲେ ଆଜ୍ଞା,
ଲଲାଟେନ୍ଦୁ ବାବୁ, ଟିକେ ସହଯୋଗ କରନ୍ତୁ।
ସାମ୍ନାକୁ ଆଣିଛନ୍ତି। ଆଉ ଯଦି ସେ ଏସବୁ
ଆପଣ ତା ଭିତରକୁ ଆସନ୍ତୁ।
ଓକେ,
କଥାକୁ ଆଗକୁ ନେବେ, ଠିକ ଅଛି, ଏଟା ତାଙ୍କୁ କ୍ଷତାକ୍ତ କରିବ, ତାଙ୍କ ପାଇଁ ଏଟା ବୁମେରାଙ୍ଗ ହବ, ଆମେ ମଧ୍ୟ ହିସାବ ଦେବୁ କଂଗ୍ରେସ ସରକାର ସମୟରେ କଣ କଣ କୋଉ ଭଳି ଭାବରେ ନାରୀ ନିର୍ଯାତନା ଥିଲା ଏବଂ
ଯଦି ତେଜେଶ୍ୱର ପରିଡ଼ା, ଯଦି ବିଜୁ ଜନତା ଦଳ ଆଉ କଂଗ୍ରେସ, okay, ଟିକେ
Welcome Tejeshwar ବାବୁ,
ଆଜି ଆମେ କେତେ ଆକ୍ସନ
ଯଦି ବିଜୁ
40 ବର୍ଷର
ନଉଛୁ।
ଜନତା ଦଳ ଆଉ କଂଗ୍ରେସ ଏକାଠି
ଆପଣ ହିସାବ ଦିଅନ୍ତୁ,
ଆମେ
ହୁଅନ୍ତି ବିଧାନସଭାରେ,
ଆପଣ 40
ପ୍ରସ୍ତୁତ
ତାହେଲେ
ବର୍ଷର ହିସାବ
ଅଛୁ, ଆମେ
ଶାସକ ଦଳ ପାଇଁ ଗୋଟେ ଆହ୍ୱାନମୂଳକ
ଦିଅନ୍ତୁ,
କଂଗ୍ରେସର କୌଣସି ଆହ୍ୱାନକୁ
ପରିସ୍ଥିତି ସୃଷ୍ଟି ହେବ।
ଏକ ବର୍ଷର
ପ୍ରସ୍ତୁତ ଅଛୁ। ଆମେ
ଓକେ, ଟିକେ
ହିସାବ
ବି ପ୍ରଶ୍ନ ପଚାରିବୁ,
ଲଲାଟେନ୍ଦୁ ବାବୁ,
ଆପଣଙ୍କର 40 ବର୍ଷକୁ
ଛାତ୍ର କଂଗ୍ରେସ ସଭାପତି ଉଦିତ
ଟିକେ
ଟପିଯିବ।
ପ୍ରଧାନ ଯିଏ ବର୍ତ୍ତମାନ ଜେଲରେ ଅଛନ୍ତି ବଳାତ୍କାର କରିକି, ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ?
ସହଯୋଗ କରନ୍ତୁ। ହଁ,
ନିଲମ୍ବିତ କରିଛି, ପଦରୁ ବାହାର କରିଛି, ନେଇଛି, ପଦରୁ ବାହାର କରିଦେଇଛି,
ତାଙ୍କୁ ମାନେ ତାଙ୍କୁ ବଞ୍ଚେଇବା ପାଇଁ ଏ ଷ୍ଟେଟମେଣ୍ଟ ଦେଇନାହାନ୍ତି ତ? ତାଙ୍କୁ ବଞ୍ଚେଇବା ପାଇଁ କି ପ୍ରେସମେଣ୍ଟ ହେଇନି ତ?
ଓକେ, ଟିକେ
ଏ ଜବାବ
ପ୍ରେସିଡେଣ୍ଟ ପଦରୁ ବାହାର
ସହଯୋଗ ଚାହିଁବି, ଟିକେ
ମଧ୍ୟ କଂଗ୍ରେସ ପିସିସି
କରିଦେଇଛି।
ସହଯୋଗ ଚାହିଁବି, ପୁରା ତଥ୍ୟ ଭିତ୍ତିକ।
ସଭାପତିକୁ ଦେବାକୁ ପଡିବ।
ଆପଣ ବାଲେଶ୍ୱର ସାଂସଦଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଲଲାଟେନ୍ଦୁ ବାବୁ, ଟିକେ ସହଯୋଗ କରନ୍ତୁ, ପୁରା ତଥ୍ୟ ଭିତ୍ତିକ ଆଲୋଚନା।
ବାଲେଶ୍ୱର ଏମଏଲଏଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଲଲାଟେନ୍ଦୁ ବାବୁ, ଟିକେ ସହଯୋଗ କରନ୍ତୁ, ଲଲାଟେନ୍ଦୁ ବାବୁ, ଟିକେ ସହଯୋଗ କରନ୍ତୁ।
ଏଫଏମ୍ କଲେଜର ଛାତ୍ରୀ ତାଙ୍କୁ ଗୁହାରି କରିନି, ତାଙ୍କୁ ନିବେଦନ କରିନି, ସୁରକ୍ଷା ପ୍ରଦାନ କରିବା ପାଇଁ ବିକଳରେ ପ୍ରାର୍ଥନା କରିନି?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ, ଟିକେ ରୁହନ୍ତୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ସଂଖ୍ୟା ଗଣିତକୁ ଆପଣ ଯଦି ଦେଖିବେ ଯେ କେମିତି ଏ ଯେଉଁ ଅନାସ୍ଥା କଥା କୁହାଯାଉଛି, ବିଧାନସଭାରେ ସେମିତି କିଛି ଚିତ୍ର ଆସିବନି, ହୁଏତ ଗୋଟେ ବିତର୍କ ହେଇପାରେ, କିନ୍ତୁ ସଂଖ୍ୟା ନାହିଁ।
କୁହନ୍ତୁ।
ଇଏ ଯେଉଁ ରଣହୁଙ୍କାର ଦେଉଛନ୍ତି ପିସି ସଭାପତି, ବାସ୍ତବରେ ଇଏ କେମିତି ସଫଳ ହେବ?
ଦେଖନ୍ତୁ, ଯୋଉ ପ୍ରସଙ୍ଗଟି ନେଇକି ଆମେ ଆଜି ଆଲୋଚନା କରୁଛେ, ଏ ପ୍ରସଙ୍ଗଟି ସାରା ରାଜ୍ୟକୁ, ସାରା ଦେଶକୁ ଆନ୍ଦୋଳିତ କରିଛି। ତେଣୁ ବିରୋଧୀ ଦଳମାନେ ଏ ପ୍ରସଙ୍ଗ ଉଠେଇବାରେ କୌଣସି ମାନେ ଅଯଥା ବୋଲି କୁହାଯାଇ ପାରିବ ନାହିଁ। ଯଥାର୍ଥତା ନିଶ୍ଚିତ ଭାବରେ ରହିଛି ଏବଂ ଏଭଳି ଏକ ପ୍ରସଙ୍ଗ ଯୋଉଟା ବିଧାନସଭାରେ ମଧ୍ୟ ଆଲୋଚନା ହେବା ଦରକାର, ସରକାର ମଧ୍ୟ ତାର ଉତ୍ତର ରଖିବା ଦରକାର। ବିରୋଧୀ ଦଳ ଭାବରେ ବିଜେଡି ହଉ ବା କଂଗ୍ରେସ ହଉ, ସେମାନଙ୍କର ଦାୟିତ୍ୱ ହେଉଛି ଏ ପ୍ରସଙ୍ଗଟିକୁ ଗୃହରେ ଉତ୍ଥାପନ କରନ୍ତୁ, ବିଭିନ୍ନ ଫୋରମରେ ଉତ୍ଥାପନ କରନ୍ତୁ, ତାର ଜବାବ ମଧ୍ୟ ରଖିବା ଦରକାର। ଆମେ ଯଦି ସଂଖ୍ୟାର କଥା ଏଠି ଦେଖିବା, ନିଶ୍ଚିତ ଭାବରେ କଂଗ୍ରେସ ର ସଂଖ୍ୟା ଯାହା ରହିଛି ସମସ୍ତେ ଜାଣିଛନ୍ତି, ବିଜେଡିର ସମସ୍ତ ସ୍ଥିତି ମଧ୍ୟ ସମସ୍ତେ ଜାଣିଛନ୍ତି। କଥା ହଉଛି ସଂଖ୍ୟା ନାହିଁ କଂଗ୍ରେସ ପାଖରେ, ସଂଖ୍ୟା ଅଛି ପାରିତ ମାନେ ଆଗତ କରିବା ପାଇଁ କି, କିନ୍ତୁ ପାରିତ କରିବାର ସାମର୍ଥ୍ୟ ନାହିଁ।
ପାରିତ ହେଇପାରିବ। ହଁ, ଓକେ,
ତେଣୁ ଯୋଉଥିପାଇଁ ସେ ମୁଖ୍ୟ ବିରୋଧୀ ଦଳର ସମର୍ଥନ ଲୋଡ଼ିଛି। ତେଣୁ ମୁଖ୍ୟ ବିରୋଧୀ ଦଳ ଜଣାପଡୁଛି ଏଇ ଯୋଉ ସନ୍ଦେଶଟି ବର୍ତ୍ତମାନ କଂଗ୍ରେସ ଦେଲା, ଇଏ ଗୋଟେ ଧର୍ମ ସଙ୍କଟରେ ବର୍ତ୍ତମାନ ବିଜେଡିକୁ ପକେଇଛି। ବର୍ତ୍ତମାନ ସୁଦ୍ଧା ବିଜେଡି ପକ୍ଷରୁ କ୍ଲାରିଟି କିଛି ଆସିନି ଏବଂ ଯୋଉ କଥା କୁହାହଉଛି ଠିକଣା ସମୟରେ ନିଷ୍ପତ୍ତି ନିଆ।
ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜି କଂଗ୍ରେସର ନେତା କହୁଛନ୍ତି, ତାରା ବାହିନୀପତି କହୁଛନ୍ତି, ଯଦି ବିଜେପି, ଯଦି କଂଗ୍ରେସର ଯୋଉ, ଓକେ, କୁହନ୍ତୁ ସାର୍।
ମୁଁ କହିସାରେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ, ଟିକେ କହିସାରେ, ଟିକେ କହିସାରେ। କଂଗ୍ରେସ ବିଜେଡିକୁ ନିଶ୍ଚିତ ଭାବରେ ଧର୍ମ ସଙ୍କଟ ପକେଇଛି। ଯୋଉ କଥା ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଯୋଉ କଥାର ନେତୃତ୍ୱ ନେବା କଥା, ସେ କଥାର ନେତୃତ୍ୱ ବର୍ତ୍ତମାନ କଂଗ୍ରେସ ନଉଛି।
ମତେ ଟିକେ ଆଲାଉ କରିବେ।
ଅତୀତରେ ଆମେ ଦେଖିଛେ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଂଗ୍ରେସ ବିଜେଡି ଭିତରେ ଫ୍ଲୋର କୋଅର୍ଡିନେସନ ରହିଛି, ଏଥିରେ କିଛି ଅସୁବିଧା ନାହିଁ। ଯେତେବେଳେ ଆବଶ୍ୟକତା ପଡେ, ଯେତେବେଳେ ସରକାରକୁ ବିରୋଧ କରିବାକୁ ହୁଏ, ଅତୀତରେ ମଧ୍ୟ ସେ କଥା ଆମେ ଦେଖିଛୁ। ବିଭିନ୍ନ ମତ ଆଦର୍ଶ ଆଦର୍ଶଗତ ମତ ପାର୍ଥକ୍ୟ ଥିଲେ ମଧ୍ୟ ଦଳମାନଙ୍କ ଭିତରେ ଫ୍ଲୋର କୋଅର୍ଡିନେସନ ହେଇଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ସରକାରଙ୍କୁ ଘେରିବାର ଆବଶ୍ୟକତା ପଡେ। ତେଣୁ ସେଇ ଦୃଷ୍ଟିରୁ ଯୋଉ ପ୍ରସଙ୍ଗଟି କଂଗ୍ରେସ ଉଠେଇଛି, ବିଜେଡି ବର୍ତ୍ତମାନ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ସାରା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ମୁଖ୍ୟ ବିରୋଧୀ ଦଳର ଆଭିମୁଖ୍ୟ ଏ ବାବଦରେ କଣ ରହିଛି। ମୁଖ୍ୟ ବିରୋଧୀ ଦଳ ମଧ୍ୟ ୟାକୁ ବିରୋଧ କରୁଛି, ୟାକୁ ମଧ୍ୟ ପ୍ରସଙ୍ଗ କରିଛି, କିନ୍ତୁ ବିଧାନସଭାରେ ଯେତେବେଳେ ଏଇ କଥାଟି ଆସିବ, ସେତେବେଳେ କଣ ତାର ଆଭିମୁଖ୍ୟ ରହିବ, ସେ କଥା ମଧ୍ୟ ରାଜ୍ୟବାସୀଙ୍କୁ ଜଣେଇଦେବା ଦରକାର।
ଓକେ,
ଏଥିରେ କୌଣସି ସେକେଣ୍ଡ ଥଟ୍ ନାହିଁ। ରାଜ୍ୟ ନିଷ୍ପତ୍ତି ତ ନେବେ ନିଶ୍ଚିତ ଭାବରେ ସୁପ୍ରିମୋ, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବାରେ କିଛି ଅସୁବିଧା ନାହିଁ।
କଂଗ୍ରେସ ଯୋଉ ଅନାସ୍ଥା କାର୍ଡ ଖେଳିଛି, ବାସ୍ତବରେ ବିଜୁ ଜନତା ଦଳ ଗୋଟେ ଅକଳରେ ପଡ଼ିଛି।
କିନ୍ତୁ ଅତୀତର ଘଟଣାବଳୀ।
ପ୍ରଥମେ ଲଲାଟେନ୍ଦୁ ବାବୁ, ଆପଣଙ୍କଠୁ ଆସିବା ପାଇଁ ଚାହିଁବି। ଯେଉଁ କାର୍ଡ ଆପଣ ଅନାସ୍ଥା କାର୍ଡ ଖେଳୁଛନ୍ତି ଆଉ ନାରୀ ସୁରକ୍ଷାକୁ ନେଇ ଗୋଟେ ନେରେସନ୍ ଆପଣ ସୃଷ୍ଟି କରିଛନ୍ତି, ଏଇ ନେରେସନରେ ବିଜୁ ଜନତା ଦଳ ଆସିବ ଆପଣଙ୍କ କଥାକୁ?
ଦେଖନ୍ତୁ, ଗୋଟେ ପ୍ରସଙ୍ଗ ଭିତ୍ତିକ, ମୁଁ ପ୍ରଥମରୁ କହିଛି, ଗୋଟେ ପ୍ରସଙ୍ଗ ଭିତ୍ତିକ ଗୋଟିଏ ଆମର ରହିଛି। ସେଇ ପ୍ରସଙ୍ଗକୁ ନେଇକରି ଯଦି ବିଜୁ ଜନତା ଦଳ ଆନ୍ତରିକତାର ସହକାରେ ଚାହୁଁଛି ଯେ ନା ଲଢ଼େଇ ହେବ ନାରୀ ସୁରକ୍ଷା ପାଇଁ, ନାରୀମାନେ ଆଜି ଅସୁରକ୍ଷିତ, ମହିଳା ନିର୍ଯାତନା ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଦଳ ଆରମ୍ଭ କରିଛି, ତାକୁ ସେ ସମର୍ଥନ କରିବ।
ଆପଣଙ୍କ ପାଖରେ ସଂଖ୍ୟା ନାହିଁ।
ଦ୍ୱିତୀୟ
ଯଦି ଯେତିକି ସଂଖ୍ୟା ଅଛି 14 ପ୍ଲସ୍ 1, ଯଦି ବିଜେଡି ସମର୍ଥନ ନ କରେ ଆପଣ ମନସୁନ୍ ସେସନରେ ଆଣିବେ, ଏ କଥା ସ୍ପଷ୍ଟ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ସଂଖ୍ୟାର ଏଠି ପ୍ରଶ୍ନ ଉଠୁନି। ଏଠି ଗୋଟେ ମାନେ ଯେଉଁ ସୁରକ୍ଷା, ନାରୀ ସୁରକ୍ଷା କଥା କଂଗ୍ରେସ ଆରମ୍ଭ କରିଛି, ଏକ ସମ୍ବେଦନଶୀଳ ପ୍ରସଙ୍ଗ ଇଏ। ଏ ପ୍ରସଙ୍ଗକୁ ଲଢ଼େଇ କରି ଆସିଛି। ଗତ ବିଧାନସଭାରେ 14 ଜଣ ବିଧାୟକ ଗୋଟିଏ ପ୍ରସ୍ତାବ ଦେଲେ ଯେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, ଏଇ ନାରୀ ସୁରକ୍ଷା ଉପରେ ତାଙ୍କର ମତବ୍ୟକ୍ତ କରନ୍ତୁ। ସେତିକି କଲେ ନାହିଁ, କିନ୍ତୁ 14 ଦିନ କାଳ ହୋ ହଲ୍ଲା ହେଲା, ଦାବି ରଖିଲେ 14 ଜଣ କଂଗ୍ରେସ ବିଧାୟକ, ତାଙ୍କୁ ସସ୍ପେଣ୍ଡ କଲେ। ଏଭଳି ଇତିହାସରେ ବି ନଥିଲା, ବିଧାନସଭାର ଇତିହାସରେ ପୋଲିସ ପୂରେଇ ତାଙ୍କୁ ବାହାର କରି ଦିଆଗଲା। ସେ ପ୍ରସଙ୍ଗ ଅଲରେଡ଼ି ଉଠେଇ ସାରିଛି। ଆମେ ସଂଖ୍ୟାକୁ ଦେଖୁନୁ, ଆମେ ଗୋଟିଏ ପ୍ରସଙ୍ଗକୁ ଦେଖୁଛୁ, ଯେଉଁ ପ୍ରସଙ୍ଗ ଆଜି ଆନ୍ଦୋଳିତ କରିଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଆନ୍ଦୋଳିତ କରିଛି। ଆମେ ସେଇ ପ୍ରସଙ୍ଗ ଭିତରେ ଯାଉଛୁ ଏବଂ ସେଇ ପ୍ରସଙ୍ଗ ଭିତରେ ଆମେ ଚାହୁଁଛୁ ଯେ ବିଜେଡ଼ି ଦଳ ଯଦି ସେଇ ସମ୍ବେଦନ ତାର ରହିଛି ଏବଂ ସେଇ ସମର୍ଥନ ରହିଛି ଏବଂ ଲଢ଼େଇ ଜାରି ରଖିଛି, ତେଣୁ ଆଜି ଅନାସ୍ଥା ପ୍ରସ୍ତାବ ଯଦି କଂଗ୍ରେସ ଦଳ ଆଣିବ, ବିଜେଡ଼ି ସମର୍ଥନ କରୁ, କିମ୍ବା ବିଜେଡ଼ି ଯଦି ଆଣିବ କଂଗ୍ରେସ ମଧ୍ୟ ସମର୍ଥନ କରୁ।
ଓକେ, ଆପଣ ସମର୍ଥନ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆପଣ ଟିକେ ସାର୍ ଫେରୁଛି।
ନାଇଁ ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା,
ଲେଲିନ ମହାନ୍ତି, ଆପଣ ଅକଳରେ ପଡ଼ିଛନ୍ତି କି? କାରଣ ସବୁବେଳେ ଆପଣ ସମଦୂରତାର କଥା କୁହନ୍ତି ରାଜନୀତିରେ ବିଜୁ ଜନତା ଦଳ।
ମତେ ତ ଏଇଟା ଏଇ ଯୋଉ ଏଇ ଟାଇପର ପ୍ରଶ୍ନ, ଏଇଟା ଆବସଲ୍ୟୁଟଲି ଚାଇଲ୍ଡିଶ। ମତେ ଆପଣ କୁହନ୍ତୁ, ଯେତେବେଳେ ରାଜ୍ୟରେ ଗୋଟେ ନର୍କ ବାତାବରଣ ଥିବ, ଯେତେବେଳେ ରାଜ୍ୟରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଣଧର୍ଷଣ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମହିଳା ଆଟ୍ରୋସିଟିର ଶିକାର ହେଉଥିବେ, ଯେତେବେଳେ ଆପଣଙ୍କର ଆଟ୍ରୋସିଟିରେ ଓଡ଼ିଶା ଏକ ନମ୍ବର ହେଉଥିବ, ସାଧାରଣରେ ଲୋକେ ବିଚଳିତ। ଏଇଟା କିଏ ଆଗ ପଛ ଏଇଟା ନଥାଏ। ପ୍ରସନ୍ନ ଭାଇ ଜଣେ ବରିଷ୍ଠ ସାମ୍ବାଦିକ, ମୋର ବହୁତ ରେସ୍ପେକ୍ଟ ଅଛି। ମୁଁ ତ ବୁଝିପାରୁନି କ'ଣ କ୍ଲାରିଟି ଆବଶ୍ୟକ। ହାଉସ୍ ଆରମ୍ଭ ହେଇନି, ନୋଟିଫିକେସନ ହେଇନାହିଁ, ଏଇଟା କ'ଣ ସତ୍ୟ ନା ନାହିଁ? କ'ଣ କ୍ଲାରିଟି ତା ଦେହରେ ଦରକାର? ହାଉସ୍ ଗୋଟେ ଥର ହେଲେ, ସେସନ ଆରମ୍ଭ ହେଲେ, ହାଉସ୍ ଭିତରର ନିଷ୍ପତ୍ତି ସେଇଠି ଗୃହ ଭିତରେ ନିଆଯିବ। ଆମେ ଏତେ ଶୀଘ୍ର ତାକୁ ନେଇକିରି ଏତେ ବିଚଳିତ କାହିଁକି?
ନା, ହାଉସ ଭିତର କଥା ଅଲଗା। ଏବେ ରାଜ୍ୟବାସୀଙ୍କ କାହିଁକି
ଏ ପ୍ରଶ୍ନ ଯେତେବେଳେ ବିଜେପିକୁ ପଚରାର ଥିଲା, ସେତେବେଳେ କ'ଣ ଭାଇ ପଚାରୁଥିଲେ କି? ଆଉ ଗୋଟେ ଜିନିଷ, ଯୋଉ ଶବ୍ଦର ବ୍ୟବହାର, ଆମେ ଗୋଟେ ଏମିତି ଦୁନିଆରେ ଅଛେ, ପ୍ରତ୍ୟେକ ମୁହୂର୍ତ୍ତ ଆମକୁ ମ୍ୟାଟର କରୁଛି। ଲଢ଼େଇ ଯୋଉଟା ଲୋକଙ୍କ ପାଇଁ ଦରକାର, ବିଜୁ ଜନତା ଦଳ ଆଗରୁ କରୁଥିଲା, ଏବେ ମଧ୍ୟ କରୁଛି। କିନ୍ତୁ ରେଭିନ୍ୟୁ ମିନିଷ୍ଟର ୟୁଜ୍ କରିବେ ରକ୍ତାକ୍ତ ଶବ୍ଦ, ସେ ତାଙ୍କର ରକ୍ତାକ୍ତ କରେଇବା ତାଙ୍କର ଅଭ୍ୟାସ। ରକ୍ତ ନ ଦେଖିଲେ ତାଙ୍କର ଆତ୍ମା ଶାନ୍ତି ମିଳିବ ନାହିଁ। ହୁଏତ ସେଇଥିପାଇଁ କ୍ଷତାକ୍ତ ମୁଁ ବୁଝିପାରୁଛି, ରକ୍ତାକ୍ତ। ଆଉ ଗୋଟେ କଥା ମତେ ଆଲାଉ କରନ୍ତୁ, ଆଉ ଗୋଟେ ଛୋଟ
ଆଜ୍ଞା
ସମୟ କମ ଅଛି, କ୍ୱିକଲି।
ଜିନିଷ, ଛୋଟ ଆଉ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଓଡ଼ିଶା ଅପବାଦରେ ପଡ଼ିଛି।
ମତେ ଦେବେ ଆଜ୍ଞା, ମତେ ଦେବେ ଆଜ୍ଞା।
ଆମେରିକାରୁ ଆଡଭାଇଜରୀ ଆସୁଛି, ଓଡ଼ିଶା ଭିତରେ ଲୋକେ ଯାଇପାରୁନାହାନ୍ତି, ହନ୍ତସନ୍ତ ହଉଛନ୍ତି, ଇନଷ୍ଟିଟ୍ୟୁସନାଲ ସାଇଲେନ୍ସ ଅଛି।
କଂଗ୍ରେସର ରକ୍ତ କଥା।
ସେ ଲଢ଼େଇ ଲୋକଙ୍କ ଲଢ଼େଇ, ଆମେ ଲୋକଙ୍କ ଦ୍ୱାରା ବଛା ହେଇଛୁ, ଆମେ ସେ ଲଢ଼େଇକୁ ଆଗେଇକିରି ନେଇକିରି ଯିବୁ। କିନ୍ତୁ
ତେଜସ୍ୱର ପରିଡ଼ା, ଯେତେବେଳେ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି, ବିରୋଧୀ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ବିରୋଧୀ ଏକାଠି ହେବେ, ଏ ପ୍ରସଙ୍ଗରେ କାହିଁକି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଆସୁଛି?
କିଛି ବ୍ୟାକଫୁଟକୁ ଆସିବାର ନାହିଁ। ଆମେ ତ କହୁଛୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଦି ଭାଇ, ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ। ମିଶିକି ଆଗରୁ କାମ କରୁଥିଲେ, ମିଶିକି ଆଗରୁ ଲଢ଼େଇ କରୁଥିଲେ, ମିଶିକି ଆଗରୁ ଯାହା କରୁଥିଲେ ମିଶିକି କରୁଥିଲେ। ଏ କଥା ଆଜି ସ୍ପଷ୍ଟ ହେଇଯାଇଛି, ସେମାନେ ହିଁ ସ୍ପଷ୍ଟ କରିଦେଇଛନ୍ତି।
ଜନତା ଦଳ ସହିତ ଥିଲା ଆଜ୍ଞା, ଜନତା ଦଳ ସହିତ 9 ବର୍ଷ ବିଜେପି
ତାଙ୍କ ଭିତରେ ଭକ୍ତ ଦାସ କଣ କହିଥିବେ ବିନା ନବୀନ ବାବୁଙ୍କ ସହିତ କଥା ହେଇକିରି ନା ବିନା ବିଜୁ ଜନତା
ଇଏ ପିଡିପି
9 ବର୍ଷ ଶାସନ
ଦଳ କଥା ହେଇକି
ସାଙ୍ଗରେ,
କରିଛି,
ବିଜୁ ଜନତା ଦଳ ନାଁ ନେଇକିରି କହିଦେଲେ?
ଦେଶଦ୍ରୋହୀଙ୍କ ସାଙ୍ଗରେ ରହିକି ୟାଙ୍କର
ବିଜେପି 9 ବର୍ଷ
ସିଏ ତାଙ୍କର
ଗୋଟେ
ଶାସନ
ଛାତ୍ର କଂଗ୍ରେସ ସଭାପତି ଜେଲକୁ ଗଲା ବୋଲି ସେ କଥା କହିଛନ୍ତି, କିନ୍ତୁ ବିଜୁ ଜନତା ଦଳ ସହିତ ଆଲୋଚନା କରି କହିଛନ୍ତି।
ଅଭ୍ୟାସ ହେଇଗଲାଣି ନିନ୍ଦା କରିବା। ହଁ,
ସେସବୁ
ଦେଶ
ନିଶ୍ଚିତ ଭାବରେ ଶୁଣନ୍ତୁ,
କଂଗ୍ରେସ
ରାଜ୍ୟକୁ ନର୍କ କରିଦେଇକିରି ଆପଣ
ଏ କଥା ପ୍ରମାଣିତ
ଦଳ କାହାର ବିଜେଡି
ଗପିବେନି, କିଏ
କରିଦେଲା ଯେ
ସହିତ ନଥିଲା, ବିଜେଡି
ଗପିବ?
ଗତ ବିଜେଡି ସରକାର ଏବଂ ତା ପୂର୍ବର କଂଗ୍ରେସ ସରକାର, ଏ ସରକାରର ଚିଠା ମଧ୍ୟ ଆଲୋଚନା ହବ।
ରହିକି ଆପଣମାନଙ୍କ ସହିତ ଥିଲା।
ବିଧାନସଭାରେ ଆମେ ସ୍ୱାଗତ କରିବୁ। ବିଧାନସଭାରେ ସବୁ ପ୍ରକାର ଆଲୋଚନାକୁ ଆମେ ସ୍ୱାଗତ କରିବୁ।
ସ୍ୱାଗତ କରିବେ, ଲୁଚିକିରି ପଳେଇବା ଲୋକ ଆଲୋଚନା କରିବେ।
ଯାହା ଆଲୋଚନା ହବ, ତାଙ୍କର ସଂଖ୍ୟା କଣ ଅଛି, ଏସବୁ କିନ୍ତୁ କରିବୁ।
ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ, ଫେରିବି ଆପଣଙ୍କ ପାଖକୁ।
କଂଗ୍ରେସର ପୂର୍ବ ସରକାର, ବିଜୁ ଜନତା ଦଳର 24 ବର୍ଷର ସରକାର ସମୟରେ ପ୍ରତ୍ୟେକଟି ନାରୀ ନିର୍ଯାତନା ବିଷୟରେ ଆଲୋଚନା ହଉ।
କାଇଁ ଆପଣ ଆମ ସାଙ୍ଗରେ ନଥିଲେ କି? ଆପଣ ଆମ ଦୟାରେ 9 ବର୍ଷ ରହିନଥିଲେ କି?
ସେମାନଙ୍କ ଉପରେ
ଆପଣ 9 ବର୍ଷ ଆମ ସାଙ୍ଗରେ ରହିନଥିଲେ କି? ଆପଣ କନ୍ଧମାଳ ଦଙ୍ଗା କରିନଥିଲେ କି?
କଥା ପିଉ କଥା
ଆପଣ କନ୍ଧମାଳ ଦଙ୍ଗା କଲେ, ଆପଣ କଣ ସେଇଟା ଭୁଲି ଯାଉଛନ୍ତି କି?
କଂଗ୍ରେସ ସରକାର ଆମେ ତ
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ, ଓକେ, ଶ୍ରୀଯୁକ୍ତ ଫେରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ଗୋଟେ କ୍ୱିକଲି କମେଣ୍ଟ ଯେ କିଏ ବାସ୍ତବରେ ଆମେ ଯେତେବେଳେ ଓଡ଼ିଶାରେ ଏଇଭଳି ପ୍ରସଙ୍ଗ ଚର୍ଚ୍ଚା ହୁଏ ଯେ ବିଜେଡି କାହାର ବି ଟିମ୍, କଂଗ୍ରେସ କାହାର ବି ଟିମ୍, ଏଇ ଚର୍ଚ୍ଚା ହୁଏ।
ଏ ଟିମ୍।
ଓକେ, ଲେଲିନ ମହାନ୍ତି ଟିକେ।
କିଏ କାହାର ଏମାନଙ୍କୁ ସାହାରା ଦରକାର।
ପ୍ରସନ୍ନ ମହାନ୍ତି।
ଓଡ଼ିଶାରେ ବି କଣ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଏକ
କିଏ କାହାର
ଲେଲିନ ଭାଇ ଟିକେ
କିଏ ବି ଟିମ୍ ସେଟା ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି, ସବୁ କଥା ଦେଖୁଛନ୍ତି।
ଆପଣ ଟିଭି ପରଦାରେ କହୁଛନ୍ତି ବିଜେଡି କଂଗ୍ରେସ ଅଲଗା ଅଲଗା ଦିଟା ଦଳ।
ମୋର ଖାଲି ଗୋଟେ କଥା କହିବାର ଅଛି, ମୋର ଗୋଟେ କଥା କହିବାର ଅଛି
କିନ୍ତୁ
ତେଜେଶ୍ୱର ଭାଇ ଟିକେ, ଟିକେ ସାଇଲେଣ୍ଟ।
ହେଇଥିଲେ।
ଓକେ, ଟିକେ ପ୍ରସନ୍ନ ମହାନ୍ତି କହିବା ପାଇଁ ସୁଯୋଗ ଦିଅନ୍ତୁ।
9 ବର୍ଷ।
ଲଲାଟେନ୍ଦୁ ବାବୁ, ଲଲାଟେନ୍ଦୁ ବାବୁ, ଟିକେ ପ୍ରସନ୍ନ ମହାନ୍ତି କହିବା ପାଇଁ, ଟିକେ ପ୍ରସନ୍ନ ମହାନ୍ତି।
ଆପଣ
ଓକେ, ତେଜେଶ୍ୱର ଭାଇ ଟିକେ, ହଁ କୁହନ୍ତୁ। ହଁ।
ଅନାସ୍ଥା ପ୍ରସ୍ତାବ ବିଧାନସଭାରେ ପାରିତ ହେଇପାରିବନି, ଏଇଟା ସମସ୍ତେ ଜାଣିଛନ୍ତି।
ଆପଣଙ୍କ ଭିତରେ ଯୋଉ ସମ୍ପର୍କ ବର୍ତ୍ତମାନ ପଦାକୁ ଦେଖାଯାଉଛି।
କିନ୍ତୁ ଅନାସ୍ଥା ପ୍ରସ୍ତାବ ଆଣିକି ସରକାରକୁ ନିଶ୍ଚିତ ଭାବରେ
କିଛି ନାହିଁ। ଗୋଟିଏ ଅପରାଧ
ଟିକେ, ସେ କହୁଛୁ,
ପରିସ୍ଥିତିରେ ପକେଇ ପାରିବେ ବିରୋଧୀ। ସେ ସାମର୍ଥ୍ୟ ବିରୋଧୀ କିନ୍ତୁ
ତାହେଲେ କଣ ଏଇନେଠୁ ପୋଷ୍ଟର ଧରି ବୁଲିବା? ପ୍ରସନ୍ନ ଭାଇ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆମେ କଣ ତାହେଲେ ଏବେଠୁ ପୋଷ୍ଟର ଧରି ବୁଲିବା ଯେ ଏଇଟା କରିବୁ, ଏଇଟା କରିବୁ? ହାଉସ ଭିତରେ ହାଉସ ଜିନିଷ।
ଅଛି, ମୋର କହିବାର କଥା ଅଛି, ରାଜ୍ୟବାସୀଙ୍କ ଭିତରେ ମଧ୍ୟ ସନ୍ଦେହ, ନିକଟ ଅତୀତରେ ୱାକଫ ବିଲ୍କୁ ସମର୍ଥନ କରିଥିବା ବିଜେଡି ଏବେ ବିଜେପିକୁ ବିରୋଧ କରିପାରିବ କି ବିଧାନସଭାରେ? ସିଏ ଗୋଟେ ପ୍ରଶ୍ନ। ଏଇଟା ମୋର ପ୍ରଶ୍ନ ନୁହେଁ, ଏଇଟା ହଉଛି ରାଜ୍ୟବାସୀଙ୍କର ପ୍ରଶ୍ନ। ଆର ଉତ୍ତର ବିଜେଡି ରଖିବା କଥା, କାରଣ ଅତୀତରେ ଯେତେ ପ୍ରସଙ୍ଗ ଆମେ ଦେଖିଛୁ, ସବୁଥିରେ ସବୁ ପ୍ରସଙ୍ଗରେ ବିଜେଡି ସମର୍ଥନ ପାର୍ଲାମେଣ୍ଟରେ ସବୁ ପ୍ରସଙ୍ଗରେ ବିଜେଡି ସମର୍ଥନ କରିକି ଆସିଛି।
ବିଜେଡି ରଖିଦେଇଛି। ୟାର ଉତ୍ତର ବିଜେଡି ରଖିଛି। ବିଜେଡିର ବିଶ୍ୱାସ ଉପରେ ଲୋକ କ୍ଲିୟର।
ତେଣୁ ଏଠି ବିଜେପିକୁ ଅଡୁଆରେ ପକେଇଲା ଭଳି କିଛି କାର୍ଯ୍ୟ କରିବ କି ନାହିଁ?
ଯୋଉଠି ଦରକାର କରିଛୁ, କାହିଁ କଂଗ୍ରେସ କଥାଟା ଉଠଉନାହାନ୍ତି? ଯେତେବେଳେ ନରେଗା କଥା ଉଠୁଥିଲା, ଯେତେବେଳେ ଉଠୁଥିଲା ରାଇଟ୍ ଟୁ ଇନଫର୍ମେସନ କଥା, ପ୍ରସନ୍ନ ଭାଇ ତ ଏ ଜିନିଷ ପଚାରି ନଥିଲେ। ଅନେକ ଜିନିଷ ଯେତେବେଳେ ନ୍ୟାସନାଲ ଇଣ୍ଟରେଷ୍ଟ ଅଛି, ସେତେବେଳେ ଆମେ ତ ନିଶ୍ଚିତ ଭାବେ ଠିଆ ନାଇଁ, ଗୋଟେ ବାୟାସ୍ଡ ଓପିନିଅନ।
କହିବା ପାଇଁ ସୁଯୋଗ ଦିଅନ୍ତୁ, ଲେଲିନ ଭାଇ ଟିକେ, ଲେଲିନ ଭାଇ ଟିକେ। ଟିକେ ଆପଣ ଆସିବେ, ଆପଣ ଟାଇମ ହେଲା, ଆପଣ କହିବେ, ଟିକେ ରୁହନ୍ତୁ।
ଆମେ ସେ ଜିନିଷ ସ୍ପଷ୍ଟ କରିଛୁ।
ନାଇଁ, ବିଜେଡି କହିଦଉ ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, କଂଗ୍ରେସ ତାକୁ ସମର୍ଥନ କରୁ, ଗଲା କାମ କଥା ସରିଗଲା।
ଆପଣ କହିଦଉନାହାନ୍ତି, ଆପଣ ବିଜେପି ଯୋଉ ଜିନିଷଟା ଚାହୁଁଛି ଆପଣ କହିବେ, ସେ ଜିନିଷ ନୁହେଁ
ବିଜେଡି ତ ବଡ ଭାଇ, ବିଜେଡିର ସାମର୍ଥ୍ୟ ଅଧିକା ଅଛି।
ଟିକେ ଲେଲିନ ଭାଇ।
ଭାଇ। ହାଉସ ଆସିଲେ ହାଉସ ସମୟରେ ନିଷ୍ପତ୍ତି ନିଆଯାଏ। ମୁଁ ବୁଝିପାରୁନି, ଆପଣ ଅନେକ ସିନିୟର, ଆପଣ ସିନିୟର ମୋଷ୍ଟ ଜର୍ଣ୍ଣାଲିଷ୍ଟ।
ଆପଣ ବିରୋଧ କରିବା କଥା କହିଥିଲେ, ପୁଣି ସମର୍ଥନ କଲେ କେମିତି?
ନାଇଁ, ସେମିତି କଥା କୁହନ୍ତୁ ନାହିଁ। ତା ବୋଲି କଣ ପୋଷ୍ଟର ଧରି ନାଚିବୁ?
ସେଇଟା ତ ଲୋକଙ୍କର ସନ୍ଦେହ ବଢେଇ ଦେଇଛି। ଏଇଟା ନିକଟ ଅତୀତର ଘଟଣା। ବିଜେଡି କୁ ବିଜେପି ଗୋଟେ କମ୍ଫର୍ଟେବଲ ଅପୋଜିସନ ବୋଲି ଭାବୁଛି, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଏଇ କଥାରେ ଗୋଟେ କ୍ଲାରିଟି ଆସିବା ଦରକାର।
ସେ clarity ସମୟରେ ଆସିବ।
ଯେ ବିଜେଡି ଗୋଟେ threat,
ଆଜି ମୁଁ ଗୋଟେ ମିନିଟ କହୁଛି, ଆଜି ତ ମାନନୀୟ ନବୀନ ପଟ୍ଟନାୟକ ପଚାରିଛନ୍ତି ମହାନଦୀ ଉପରେ। ଆଜି ଟ୍ୱିଟ୍ ହେଇଛି ପ୍ରସନ୍ନ ଭାଇ, ଆଜି ଟ୍ୱିଟ୍ ହେଇଛି, ପଚରା ହେଇଛି ଯେ ଆଜି ପଚରା ହେଇଛି
ଓକେ, ସମୟ କମ ରହିଛି, ଆଲୋଚନାକୁ ଆଗେଇ ପାରୁନି।
ଆଜି ପଚରା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ
ମାନନୀୟ ନବୀନ ପଟ୍ଟନାୟକ ଆଜି ପଚାରିଛନ୍ତି ମହାନଦୀ ଉପରେ। ପ୍ରସନ୍ନ ଭାଇକୁ ସେଗୁଡା ଦେଖାଯିବନି।
କୁହନ୍ତୁ କ୍ୱିକଲି।
ବିଜେଡି ଏଭଳି କାର୍ଯ୍ୟ କରୁ ଯୋଉଥିରେ ବିଜେପି ତାକୁ ଥ୍ରେଟ୍ ବୋଲି ଭାବିବ।
ବିଲକୁଲ ଦରକାର ନାହିଁ। ମହାନଦୀ ଉପରେ ରାଜ୍ୟ ଇସ୍ୟୁରେ ଆମେ କହିବୁ, ନ୍ୟାସନାଲ ଇସ୍ୟୁ କହିବାଟା କଷ୍ଟ।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ କ୍ଷତାକ୍ତ ହବ କଂଗ୍ରେସ, ମୁଁ ଖାଲି
ଜ୍ୟୋତି ବାବୁ, ଯାହା କରନ୍ତୁ, ଓଡ଼ିଶାର ଓଡ଼ିଶା ଲୋକମାନେ ଦେଖୁଛନ୍ତି କଂଗ୍ରେସ ସରକାର ସମୟରେ କଣ ହେଇଥିଲା, ବିଜେଡି ସରକାର ସମୟରେ କଣ ହେଇଥିଲା।
ବର୍ଷେ ଭିତରେ ପରା ଆପଣ ଓଡ଼ିଶାକୁ ନର୍କ
କରନ୍ତୁ, ନିଜକୁ
ମାଝୀ ମହୋଦୟ, ସିଏମଓ ଅଫିସ କାମ କରୁନାହିଁ,
ଏବଂ ନିଜ ସମ୍ପର୍କଟାକୁ ନିର୍ବାଚନ ସମୟରେ ବି ମିଶୁଛନ୍ତି, ଏବେ ପୁଣି ମିଶିକି ଅଛନ୍ତି। ଏ କଥା ପଦାକୁ ଆସିଯାଉଛି। କିନ୍ତୁ ଆଲୋଚନାକୁ ଆମେ ସ୍ୱାଗତ, ଆଲୋଚନା କରିବାର ଅସୁବିଧା କଣ ଅଛି? ଗଣତନ୍ତ୍ରରେ ସମସ୍ତେ ଆଲୋଚନା କରିପାରିବେ। ଆମେ ଆଲୋଚନାକୁ ତ କୋଉଠି ବିରୋଧ କରୁନୁ, କିନ୍ତୁ ବିରୋଧ ଦଳ ହିସାବରେ ତାଙ୍କ ଭିତରେ କଣ ସମ୍ପର୍କ ଅଛି, କିଏ ଆଲୋଚନା କରୁଛନ୍ତି। କିନ୍ତୁ ମୋର ତ ଏତିକି କଥା ହଉଛି, ଭିତରେ ଯଦି ମିଶିକି ଅଛନ୍ତି, ବାହାରକୁ ମଧ୍ୟ ସେ ମିଶ୍ରଣଟା ଦେଖାନ୍ତୁ।
ଅପରାଧୀ ଧରା ପଡ଼ିଲେନି। ପ୍ରଶ୍ନ ପଚାରନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ।
ନହେଲେ ତେଜେଶ୍ୱର ବାବୁ
ଓକେ, ବିତର୍କରେ ଅନେକ ପ୍ରଶ୍ନ ଆସିବ।
ଦେଖିଲେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଲାଟେନ୍ଦୁ ବାବୁ ଏବଂ ଲେଲିନ ମହାନ୍ତି ଏବଂ ପ୍ରସନ୍ନ ମହାନ୍ତି ଏବଂ ତେଜେଶ୍ୱର ପରିଡ଼ା, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।
କାହିଁକି
କିନ୍ତୁ ଆଗାମୀ ଦିନରେ ଯେତେବେଳେ ମୌସୁମୀ ଅଧିବେଶନ ଆସିବ, ଯେଉଁ ରଣହୁଙ୍କାର, ଯେଉଁ ଦମ୍ଭୋକ୍ତି, ଦୃଢ଼ୋକ୍ତି ନେତା ଦେଖାଉଛନ୍ତି, ବାସ୍ତବରେ ସେମିତି କିଛି ପ୍ରତିଫଳନ ହେଉଛି କି ଓଡ଼ିଶା ବିଧାନସଭାରେ?